ଅହମ୍ମଦାବାଦରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଯାତ୍ରୀବାହୀ ବିମାନ ଟେକଅଫ୍ ବେଳେ ଏମିତି ଦୁର୍ଘଟଣା ଘଟିଛି। ବିମାନରେ 242 ଜଣ ଯାତ୍ରୀ ଥିଲେ। କ୍ରାସ୍ ପରେ ଜନବସତି ମେଘାନୀନଗର ପାଖରେ ବିମାନ ଖସିଯାଇଥିଲା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ଏୟାର ଇଣ୍ଡିଆର ବିମାନ। ବିମାନ ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା ଆଉ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳକୁ ଫାୟାର ବ୍ରିଗେଡ୍ ଗାଡ଼ି ଯାଇ ନିଆଁକୁ ନିୟନ୍ତ୍ରଣ ସହ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲା। ଏନ୍ଡିଆର୍ଏଫ୍ ଓ ସେନାକୁ ବି ଏମର୍ଜେନ୍ସି ସର୍ଭିସ ଆଧାରରେ ଘଟଣାସ୍ଥଳକୁ ଡକାଯାଇଥିଲା। ଯାତ୍ରୀ ଓ କ୍ରିଉ ମେମ୍ବରଙ୍କ ସହ ମୋଟ 242 ଜଣ ଲୋକ ବିମାନରେ ଥିଲେ। ଦୁଇ ଜଣ ପାଇଲଟ, 10 ଜଣ କ୍ରିଉ ମେମ୍ବରଙ୍କ ସହ ମୋଟ 242 ଜଣ ବିମାନରେ ଥିଲେ ବୋଲି ସ୍ପଷ୍ଟ କରିଥିଲା ଡିଜିସିଏ। ବୋଇଂ 787 ବିମାନ ଟେକଅଫ୍ ବେଳେ ହିଁ କ୍ରାସ୍ କରିଗଲା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ବିମାନ। 1:38ରେ ଟେକଅଫ୍ କରିଥିଲା ବିମାନଟି ଆଉ ଟେକଅଫ୍ର ମାତ୍ର 2 ମିନିଟ୍ ପରେ ହିଁ କ୍ରାସ୍ କରିଗଲା। ମେଘାନୀ ନଗର ଆଇଜିପି କମ୍ପ୍ଲେକ୍ସର ଏକ ବିଲ୍ଡିଂରେ ବାଡ଼େଇ ହୋଇ ପଡ଼ିଥିଲା ବିମାନ। ଦୁର୍ଘଟଣା ପରେ ରାସ୍ତାକୁ ସିଲ୍ କରି ରେସ୍କ୍ୟୁ ଅପରେସନ୍ ଜାରି ରହିଥିଲା ଏବଂ ଆହତଙ୍କୁ ଉଦ୍ଧାର କରି ସିଭିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
हमको जो पता चला है, वो ये है कि एयर इंडिया की जो लंदन जाने वाली फ्लाइट थी, वो टेक ऑफ के बाद यहाँ पे क्रैश हो गई है। जिसमें प्रिलिमिनरी हमें पता चला है कि 223 जितने पैसेंजर थे। यहाँ पे जिस बिल्डिंग के ऊपर गिरी है, वो डॉक्टर्स का हॉस्टल है। इंसिडेंट बढ़ने के विदिन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉर्पोरेशन वगैरह सभी लोग आ गए थे। फायर फाइटर वगैरह स्थल पे हाजिर है। लोगों को बचाने की और रेस्क्यू करने की कार्रवाई जारी है। ऑलमोस्ट 70 से 80% एरिया हमने क्लीन कर लिया। बाकी आने समय में हम लोग क्लियर कर लेंगे। मैं सभी मीडिया के मित्रों से रिक्वेस्ट करता हूँ, सभी हमसे सहयोग करें। जितनी पुलिस, उसके अलावा जितनी भी agency, army, BSF, CISF, corporation, collector office के सभी स्टाफ, सभी यहाँ काम में लगे हुए हैं। प्लीज हमसे सहयोग करिए और थोड़ी सी हमारे लिए जगह बना के रखिए, ताकि हम एम्बुलेंस को ग्रीन कॉरिडोर बना के हॉस्पिटल तक पहुंचा सके। Thank you.
ଏହି ବିମାନରେ କାନାଡାର ଜଣେ, ବ୍ରିଟେନର 53 ଜଣ, ପର୍ତ୍ତୁଗାଲର ସାତ ନାଗରିକ ଥିଲେ ଆଉ ବାକି ସମସ୍ତେ ଭାରତୀୟ ଥିଲେ। 169 ଜଣ ଭାରତୀୟ ଯାତ୍ରୀ ଏହି ବିମାନରେ ଥିଲେ। ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବି ବିମାନରେ ଥିବା ଜଣାପଡ଼ିଛି। ଅହମ୍ମଦାବାଦରେ ବିମାନ କ୍ରାସ୍ ପୂର୍ବରୁ ମେଡେ କଲ୍ କରିଥିଲେ କ୍ୟାପ୍ଟେନ୍। ମେଡେ କଲ୍ର ଅର୍ଥ ହେଉଛି ଆପାତକାଳୀନ ସ୍ଥିତିରେ ତୁରନ୍ତ ସାହାଯ୍ୟ ଲୋଡ଼ିବା। ଏହା ଏକ ଡିଷ୍ଟ୍ରେସ୍ କଲ୍। ବିମାନ କୌଣସି ଗମ୍ଭୀର ବିପଦରେ ପଡ଼ିଲେ କି ଜୀବନକୁ ବିପଦ ବେଳେ ମେଡେ ଶବ୍ଦର ବ୍ୟବହାର ପାଇଲଟ ବା କ୍ୟାପ୍ଟେନ୍ କରିଥାନ୍ତି। ପାଇଲଟ ଏ କ୍ଷେତ୍ରରେ କଣ୍ଟ୍ରୋଲ ରୁମ୍କୁ ସୂଚିତ କରିଥାନ୍ତି କି ତାଙ୍କ ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲିଗଲାଣି, ସେ ନିରୁପାୟ, ଆଉ କିଛି କରିପାରିବେନି। ସେଥିଲାଗି ତତ୍କାଳ ସହଯୋଗ ମାଗନ୍ତି। ମେଡେ ଶବ୍ଦ ଫ୍ରାନ୍ସରୁ ଆସିଛି। ଏହାର ଅର୍ଥ ମୋତେ ସାହାଯ୍ୟ କର। ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନର ପାଇଲଟ ସୁମିତ ସବରୱାଲ ଏହି ମେଡେ କଲ୍ କରିଥିଲେ। ସେପଟେ ବିଜେ ମେଡ଼ିକାଲ କଲେଜର ବଏଜ୍ ହଷ୍ଟେଲ ଉପରେ ବିମାନ ପଡ଼ିଯାଇଥିବାରୁ ଅନେକ ଛାତ୍ର ମୃତାହତ ହୋଇଛନ୍ତି। ଏୟାରପୋର୍ଟ ପରିସରରେ ଭୟାବହ ଦୁର୍ଘଟଣାକୁ ନେଇ ଚାରିଆଡ଼େ ହଇଚଇ ଖେଳିଯାଇଥିଲା। ବ୍ୟୁରୋ ଇନପୁଟ୍ ସହ ନମିତା ଭକ୍ତି, ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।